ଜିଲ୍ଲା ଲମତାପୁଟ ବ୍ଲକରେ 25ତମ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ସକାଶେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ତୁସୁବା ଗ୍ରାମରେ ପତାକା ଉତ୍ତୋଳନ କରି ଅଞ୍ଚଳର ଆଦିବାସୀ ମିଳିତ ଭାବରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍ତି। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଅନ୍ୟ ରାଜ୍ୟଗୁଡ଼ିକ ଅଗଷ୍ଟ 9 ତାରିଖରେ ସରକାରୀ ଛୁଟି ଘୋଷଣା କରୁଥିବା ବେଳେ ଆମ ରାଜ୍ୟରେ ଛୁଟି ଘୋଷଣା ଦାବି କରୁଥିଲେ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଅଗଷ୍ଟ 9 ତାରିଖରୁ ସରକାରୀ ଛୁଟି ଘୋଷଣାକୁ ନେଇ ବିଡିଓ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଜାଗରଣ ସଂଘର ସଭାପତି ଏବଂ ସଂଘ କର୍ମକର୍ତ୍ତା କହିଛନ୍ତି, ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବହୁ ଯୋଜନା କରିଛନ୍ତି ଏବଂ ମହିଳାଙ୍କ ପାଇଁ ବହୁ ଯୋଜନା କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। କିନ୍ତୁ ବିଶ୍ୱ ଆଦିବାସୀ ଦିବସକୁ ରାଜ୍ୟରେ ଛୁଟି ଘୋଷଣା ନ କରିବା ଦୁଃଖଦାୟକ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖକୁ ରାଜ୍ୟରେ ଛୁଟି ଘୋଷଣା କରାଯାଉ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ବିଶ୍ୱ ଆଦିବାସୀ ଦିବସରେ ଆମେ ବ୍ଲକକୁ ଆସିବାର ଉଦ୍ଦେଶ୍ୟ ଯେ ଆଜିକି 25 ବର୍ଷ ହେଲା ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ସେହିପରି ଆମ ବ୍ଲକରେ ମଧ୍ୟ ଏ ବର୍ଷ, ଗତ ବର୍ଷଠାରୁ ଏ ବର୍ଷ ଆମେ ବି ଏକ ଜାକଜମକରେ କରିବା କଥା, କିନ୍ତୁ ବର୍ତ୍ତମାନ ଯେଉଁ କଟକଣା, କୋଭିଡ଼ କଟକଣା ଚାଲିଛି, ସେଇଥିପାଇଁ ନିଜକୁ ସରକାରୀ କୋଭିଡ଼-19 କାନୁନକୁ ମାନି ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି, ମାସ୍କ ବ୍ୟବହାର କରି ଆଜି ଆମେ ଏ ଦିବସଟାକୁ ପାଳନ କରୁଛୁ। ଆଉ ଏ ଦିବସଟି ଆଜି ଆମେ ଏଠି ବ୍ଲକ ଅଫିସରେ ବିଡ଼ିଓଙ୍କ ଚାମ୍ବର ଆସିବାର ଉଦ୍ଦେଶ୍ୟ ଯେ ଯେଉଁ ଦିବସଟା ଆମର ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ବା ସାରା ଭାରତବର୍ଷରେ ବିଭିନ୍ନ ଜାତୀୟ ଦିବସକୁ ଛୁଟି ଘୋଷଣା କରାଯାଇଛି, ସେଭଳି ଭାବରେ ଆମର ଏକ ସ୍ୱତନ୍ତ୍ର ଆଦିବାସୀ ଜାତି ପାଇଁ ଏକ ବିଶ୍ୱ ଆଦିବାସୀ ଦିବସ ଅଛି। ଏମିତିରେ ଚାରି ପାଞ୍ଚଟି ରାଜ୍ୟରେ ଆଦିବାସୀ ଦିବସଟାକୁ ପାଳନ କରାଯାଉଛି, କିନ୍ତୁ ଦୁଃଖର ବିଷୟ ଆମ ଓଡ଼ିଶାରେ ଏ ଦିବସଟିକୁ ଆମମାନଙ୍କୁ ଗୋଟେ ଜାତୀୟ ଦିବସ ରୂପେ ପାଳନ କରିବା ପାଇଁ ଛୁଟି ଘୋଷଣା କରାଯାଇନାହିଁ। ତେଣୁ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମର ଆଦିବାସୀ ଦିବସଟିକୁ ପ୍ରତିବର୍ଷ ପାଳନ କରିବା ପାଇଁ ଛୁଟି ଘୋଷଣା କରାଯାଉ ବୋଲି ଏକ ସ୍ମାରକପତ୍ର ଧରି ବିଡ଼ିଓ ପାଖକୁ ଆମେ
ଆଜି 25ତମ ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ। ଏଟା ବ୍ଲକ ଆମ ଘେରାଉ ନୁହେଁ, ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଏକ ମେମୋରାଣ୍ଡମଟା ଦେଇଛୁ, ଯେଉଁଟାକି ସାରା ବିଶ୍ୱରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ଅନ୍ୟ ରାଜ୍ୟ, ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ 9 ଅଗଷ୍ଟକୁ ଯେମିତି ଗୋଟେ ଛୁଟି ଦିନ ଘୋଷଣା କରାଯାଇଛି, କିନ୍ତୁ ଆମର ଓଡ଼ିଶାରେ ଆମ ଆଦିବାସୀମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବହେଳା କରିନାହାନ୍ତି। 2000 ମସିହାଠାରୁ ଯେଉଁ ପ୍ରକାର ଆମ ନାରୀ ଶିକ୍ଷାର ବିକାଶ କରାଇଛନ୍ତି, ସେ ଗ୍ରହଣୀୟ ଏବଂ ପ୍ରଶଂସନୀୟ ମଧ୍ୟ। କିନ୍ତୁ ତା ଭିତରେ ଗୋଟେ ଜିନିଷ, ସାରା ବିଶ୍ୱରେ ଯେଉଁ ଆଦିବାସୀ ଦିବସ ପାଳନ କରାଯାଉଛି, ସେଇ ଦିନଟିରେ ଆମମାନଙ୍କୁ ଗୋଟେ ଛୁଟି ଦେଇନାହାନ୍ତି। ତେଣୁ ଆଗାମୀ ଦିନରେ ଯେମିତି ଆମର ସରକାରୀ କ୍ୟାଲେଣ୍ଡରରେ ଏଇ ବିଶ୍ୱ ଆଦିବାସୀ ଦିବସକୁ ଆମମାନଙ୍କୁ ଗୋଟେ ଛୁଟି ଦିବସ ଘୋଷଣା କରାଯାଉ ଏବଂ ଆଉ ଯେଉଁ ସରକାରୀ ଚାକିରିଆ ସବୁ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ସିଏଲ୍ ଗୋଟେ ଦିଆଯାଉ ବୋଲିକିନା ଆମେ ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଏହା ଏକ ଆମ ବ୍ଲକ ଘେରାଉ ନୁହେଁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ ଏବଂ ଆଦିବାସୀମାନଙ୍କର ଜଳ, ଜମିନ ଆଉ ଜଙ୍ଗଲର ସୁରକ୍ଷା, ସଂସ୍କୃତି ପରମ୍ପରାର ସୁରକ୍ଷା, ତା ସହିତ ଆର୍ଥିକ ଦିଗରେ ଏବଂ ରାଜନୈତିକ ଦିଗରେ ଏବଂ ସାମାଜିକ ଦିଗରେ କେମିତି ଆମ ସମାଜ ଆଗେଇ ଯିବ, ସେଥି ନିମନ୍ତେ ଆମ ସବୁ ବର୍ଷ ଭଳି ଏ ବର୍ଷ ଆମେ ପାଳନ କରୁଛୁ। ଏବଂ ବିଶେଷ ଭାବରେ ଆମ ଦେଶର ଅନେକ ରାଜ୍ୟରେ ଏହି ଦିବସଟିକୁ ଛୁଟି ମଞ୍ଜୁର କରାଯାଇଛି। ଦୁର୍ଭାଗ୍ୟବଶତଃ ଆମର ରାଜ୍ୟରେ ହେଇନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଘୋଷଣାପତ୍ର ଦେଇଛୁ ଏହି ଉଦ୍ଦେଶ୍ୟରେ, ବିଡ଼ିଓଙ୍କ ଜରିଆରେ, ଯେ ଏହି ଦିବସଟିକୁ।